ମାନେ କେତେ ରାତି ହେବ ଟାଇମ୍?
ରାତି 1, 1:30ଟା ଭିତରେ ହବ।
କୋଉ ବାଟେ ଆସିଲେ, କୋଉ ବାଟେ ସବୁ?
କୋଉ ବାଟେ ଆସିଲେ, ସିଡ଼ି ଛାତ ଉପରେ ଦେଇକି ସିଡ଼ି ବାଟେ ଦେଇକି ପଶି ଆସିଲେ।
ହଁ, ଆସିକି ପ୍ରଥମେ କ'ଣ କଲେ ସେ?
ଆମେ ଶୋଇଥିଲୁ, ମୋ ଶାଶୁ ଆଉ ମୋ ଝିଅ ଆର ରୁମ୍ରେ ଶୋଇଥିଲେ। ପ୍ରଥମେ ଆଟାକ୍ ତାଙ୍କୁ କରିଛନ୍ତି ଆଗେ।
ଆଜ୍ଞା।
ମୋ ଝିଅକୁ ଯେତେବେଳେ ରୁମ୍ ଭିତରେ ପଶି ଯାଇଛନ୍ତି, ଝିଅ ତାଙ୍କୁ ଦେଖି ନେଇକି ପୁରା ଜୋରରେ ପାଟି କରିଦେଇଛି, ଉଠି ପଡ଼ିଲା। ତାପରେ ବୋଉ ଉଠି ପଡ଼ିଲେ, ମୋ ଶାଶୁ। ତାପରେ ତା ଝିଅ ବେକରେ ଭୁଜାଲିଟା ଦେଇଦେଲେ ଯେ ତା କାନରୁ କାଢ଼ିଲେ, କାଢ଼ିବା ପାଇଁ ଚେଷ୍ଟା କରିଛନ୍ତି।
ହଁ ହଁ।
ଝିଅ କାନରୁ କାଢ଼ି ପାରିନାହାନ୍ତି ଅବଶ୍ୟ। ସେଠି 2-4 ଜଣ ଆଟାକ୍ କରିଛନ୍ତି। ଆମ ରୁମ୍କୁ ଆସିକି ଆମକୁ ପ୍ରଥମେ ଆସିଲେ, ଆମ 2 ଜଣଙ୍କୁ ହାତ ବାନ୍ଧିଦେଲେ।
କେତେ ଜଣ ଥିଲେ?
ଆମ ପାଖରେ 3-4 ଜଣ ବି ଥିଲେ।
ହୁଁ
ଆମକୁ ହାତ ବାନ୍ଧିଦେଲେ। ତାପରେ ଭୁଜାଲିଟା ଆଣିକି ଆଙ୍କ କାନ୍ଧରେ ରଖିଲେ, କହିଲେ ଗଡରେଜ ଚାବିଟା ଦେ। ସେତେବେଳେ ଝିଅ ଆଉ ବୋଉକୁ ବି ମଧ୍ୟ ଆଣିକି ରୁମ୍ରେ ପକେଇ ଦେଇ ସାରିଲେଣି, ଖଟ ଉପରେ ପକେଇ ଦେଇ ସାରିଲେଣି।
ହୁଁ।
ଝିଅ ବୋଉ ବି ବସିଛନ୍ତି, ଆମ 2 ଜଣଙ୍କୁ ହାତ ବାନ୍ଧି ଦେଇଛନ୍ତି। ବାନ୍ଧି ସାରିଲା ପରେ ତାପରେ ଆମେ ଝିଅ ପାଖରେ ବି ଭୋଜାଲି ଅଛି, ଆଉ ଗୋଟେ ବି ଜଣେ ବନ୍ଧୁକ ଧରିଛନ୍ତି। କହିଲେ ଆଙ୍କୁ, କହିଲେ ଚାବି ଦେ, ନଚେତ ତୋତେ ବନ୍ଧୁକରେ ଆମେ ଦେମୁ।
ହୁଁ।
ଆମେ ଡରିକି ଚାବିଟାକୁ ଦେଇଦେଲୁ। ଦେଇଦେଲା ପରେ ଟୋଟାଲ ଖୋଲିକି ସବୁ ଦେଖନ୍ତୁ ସବୁ
କ'ଣ କ'ଣ ନେଇଛନ୍ତି?
ନେଇଛନ୍ତି। ମୋର 2ଟା ନେକଲେସ୍ ନେଇଛନ୍ତି, ତାଙ୍କ ଚେନ୍ ନେଇଛନ୍ତି, ମୋର କାନଫୁଲ ନେଇଛନ୍ତି, ଆଉ ମୋ ହାତ ବି ଦେଖିପାରିବେ, ହାତରୁ ବି କାଢ଼ିକି ଗୋଟେ ଗୋଟେ ରଖିଛନ୍ତି। ଆଉ 3 ପଟ ଚୁଡ଼ି ବି ନେଇଛନ୍ତି, ସୁନା ଚୁଡ଼ି ନେଇଛନ୍ତି।
କେତେ ଟଙ୍କାରେ ହେବ ଅନ୍ଦାଜ ଲାଗୁଛି?
ସେଇଟା ମୁଁ କହିପାରିବି କେତେ ଟଙ୍କା ହବ। ସେଇଟା ଚୁଡ଼ି 4 3 ପଟ ନେଇଛନ୍ତି, ପଟେ ରଖିଛନ୍ତି।
କ୍ୟାସ୍ କେତେ ନେଇଗଲେ?
କ୍ୟାସ୍ ନେଇଛନ୍ତି 25,000 ପାଖାପାଖି ନେଇଛନ୍ତି।
ଅଭିଯୋଗ କଲେଣି?
ଆଜ୍ଞା,
ଥାନାରେ ଅଭିଯୋଗ କଲେଣି?
ଯାଇଛନ୍ତି।
କ'ଣ ହେଇଛି ଘଟଣା ଟିକେ?
ସାର୍ ନମସ୍କାର, ମୁଁ ଜ୍ଞାନଜିତ ମହାପାତ୍ର, ବାପା ସୁଧାକର ମହାପାତ୍ର, ଘର ବଣା, 3 ନମ୍ବର ୱାର୍ଡ଼। ସାର୍, କାଲି 1:45 ସମୟରେ ଆମେ ଶୋଇଥିଲା ବେଳେ ସାର୍ ଡକାୟତି କରିବା ପାଇଁ ଆମ ଘରକୁ 10-12 ଜଣ ଲୋକ ପଶିଥିଲେ। ଆଉ ସାର୍ ସମସ୍ତଙ୍କ ହାତରେ ଆନ୍ଧ୍ର କଟୁରୀ, ବନ୍ଧୁକ। ଆଉ ମୋର ଝିଅ, ସାନ ଝିଅ ଶୋଇଥିଲେ ଘର ଭିତରେ ମୋ ମାଆ ପାଖରେ। ତାଙ୍କୁ ବେକରେ ନେଇକି କଟୁରୀଟା ଲଗେଇ ଦେଇକି ତାଙ୍କୁ ନେଇକି ଆଇଲେ ମୋ ରୁମ୍କୁ। ଆସିକି କହିଲେ, ଶଳା ତୋ ଚାବି କାଠି ଦେ, ନହେଲେ ଶଳା ହାଣି ଦେଇକି ତୋତେ ଏଇଠି ତୋ ଝିଅକୁ ସଫା କରିଦେବି। ସାର୍, ମୁଁ ଭୟରେ କ'ଣ କରିବି ଚିନ୍ତା କରିକି ମୋ ଚାବି କାଠିଟାକୁ ମୁଁ ତାକୁ ଦେଇଦେଲି। ସାର୍, ମୋ ଗଡ଼ରେଜ ଚାବି ଖୋଲି ମୋର ସାର୍ 5-6 ଭରି ଭଳିଆ ସୁନା ଥିଲା ଆଉ 20ରୁ 25 ହଜାର ଟଙ୍କା ମୋ ଗଡ଼ରେଜ ଭିତରେ ଥିଲା। ସାର୍, ସବୁ ନେଇଗଲେ। ଆଉ ମୋତେ କହିଲେ, ଶଳା ତୁ ଥାନାକୁ ଏଫଆଇଆର୍ ଦେଲେ ତୋ ଶଳା ଜୀବନରୁ ହାଣିଦେମୁ, ତୋ ଝିଅକୁ ରାସ୍ତାରେ ଉଠେଇ ନେବୁ। ଆଉ ତାପରେ ମୋ କବାଟଟାକୁ ଭିତର ପଟରୁ ମୁଁ ଆମକୁ ରଖିଦେଇକି କବାଟଟାକୁ ପଛପଟରୁ ବନ୍ଦ କରିଦେଇକି ଘର ଭିତରକୁ।
କେତେ ଜଣ ଆସିଥିଲେ?
ସାର୍, ଘର ଭିତରେ ସାର୍ ପଶିଥିଲେ 6 ଜଣ। ଅପରେସନ୍ କଲେ ଘଣ୍ଟେ ପାଖାପାଖି, ସବୁ ଜିନିଷ ତଲାସି କରିକି ଟୋଟାଲ ସବୁ ଜିନିଷ ନେଇଛନ୍ତି। ଆଉ ବାହିରେ 3-4 ଜଣ ଲୋକ ଠିଆ ହେଇଥିଲେ, ଗ୍ରିଲ୍ ବାହିରେ ସେ ଚଉରା ମୂଳରେ ସବୁ ଠିଆ ହେଇଛନ୍ତି, ଜଗିଛନ୍ତି। ଆଉ ଗୋଟେ ସିଡ଼ି ଆଣିକି ସାର୍ ଛାତ ବାଟେ ସିଡ଼ିଟା ପକେଇ ଛାତ ବାଟେ ଚଢ଼ିକି ଏସବୁ କରିଛନ୍ତି।
ଆଉ କ'ଣ ଜିନିଷପତ୍ର ଆଉ କ'ଣ ଯାଇଛି?
ଜିନିଷପତ୍ର ସାର୍ କିଛି ନାହିଁ, ଖାଲି ଟଙ୍କା ଆଉ ସୁନା ଥିଲା ଗଡ଼ରେଜ ଭିତରେ।
କେତେ ଟଙ୍କା ହେବ?
20ରୁ 25 ହଜାର ଟଙ୍କା ଥିଲା।
ଆଉ ସୁନା ଗହଣା କେତେ ଭିତରେ ହେବ?
ସୁନା ଗୁଡ଼ା 5 ଭରିରୁ 6 ଭରି।
ଏ ବାବଦରେ ଅଭିଯୋଗ କଲେଣି?
ଥାନାର ଅଭିଯୋଗ ଦେଇଛି।
କ'ଣ ଚାହୁଁଛ କ'ଣ?